ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୁଗୁଡ଼ିପଡ଼ା ପଞ୍ଚାୟତର ଗ୍ରାମବାସୀ ଶୁକ୍ରବାର ଦିନ ନିଜ ଅଞ୍ଚଳର ବିଦ୍ୟୁତ୍ ସମସ୍ୟାକୁ ନେଇ ବିଭାଗୀୟ ଏସ୍ଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଟାକଲା ସର୍କଲଠାରୁ ବିଦ୍ୟୁତ୍ ଆସୁଥିବାରୁ ଅଞ୍ଚଳବାସୀ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିବା ସହିତ ଦଶପଲ୍ଲା ସର୍କଲଠାରୁ ସିଧାସଳଖ ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ପାଇଁ ଦାବି କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଏସ୍ଡିପିଓଙ୍କୁ ଲିଖିତ ଭାବରେ ଜଣାଇଥିବା ସହିତ ଯଦି ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଦାବିପତ୍ର ପ୍ରଦାନ ସମୟରେ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ କୁମାର ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆମର ହେଉଛି ଘୁଗୁଡ଼ିପଡ଼ା ପଞ୍ଚାୟତ। ଘୁଗୁଡ଼ିପଡ଼ା ପଞ୍ଚାୟତରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍ ହେଉଛି। ଦିନରେ କେତେବେଳେ ଯାଉଛି, କେତେବେଳେ ଆସୁଛି, ଆମର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଗୁରିଆପାରିରୁ ଘୁଗୁଡ଼ିପଡ଼ା କେମିତି ବିଦ୍ୟୁତ ସଂଯୋଗ କରିପାରିବୁ, ସେଥିପାଇଁ ଆମେ ଆସିକି ଦାବି ଉପସ୍ଥାପନା କରିକି ଦରଖାସ୍ତ ଦେଇକି ଯାଇଛୁ। ଆମର ତୁରନ୍ତ ସମସ୍ୟାର ସମାଧାନ ହେଉ, ନହେଲେ ଆମେ ଆଙ୍କ ଇଲେକ୍ଟ୍ରିକ୍ ଅଫିସ୍ ଆସିକି ତାଲା ପକେଇକି ଯିବୁ।
ମୋ ନାଁ ରମେଶ କୁମାର ସାହୁ, ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ପ୍ରାୟ ମାସରେ 28 ଦିନ କରେଣ୍ଟ ଯାଉଛି। ଯେହେତୁ ଟାକେରାପଟୁ କରେଣ୍ଟ କନେକ୍ସନ୍ ହେଇଛି ଘୁଗୁଡ଼ିପଡ଼ା ପଞ୍ଚାୟତକୁ, ସୁଦୂର ବାଇଶପଲ୍ଲୀ, ଏପଟେ ବାଣୀଗୋଛା, ବହୁତ ଡିଷ୍ଟାନ୍ସ ହେଇଯାଉଛି। ତେଣୁ ଯାହା ବି କିଛି ଗଛ ପଡ଼ୁ ବା ଯାହା କିଛି ପ୍ରୋବ୍ଲେମ୍ ହେଲେ ଘୁଗୁଡ଼ିପଡ଼ା ପଞ୍ଚାୟତ ମାନେ ଦୁର୍ଗମ ଅଞ୍ଚଳ, କରେଣ୍ଟ ପ୍ରାୟ ରହୁନି। ତେଣୁ ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଦରଖାସ୍ତଟିଏ ଦିଆଯାଇଛି SDO ମହୋଦୟଙ୍କୁ, କିଭଳି ଭାବରେ ଗୁରିଆବାରି ଠାରୁ ଆମର ଘୁଗୁଡ଼ିପଡ଼ାକୁ ବିଦ୍ୟୁତ ସଂଯୋଗ କରାଗଲେ ଆମେ କରେଣ୍ଟ ଟିକେ ସଫିସିଏଣ୍ଟ ପାଇବୁ ବୋଲି ଭାବୁଛୁ। ଆମର ଏଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯାଉ। ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଦେଖିଲେ ଆପଣମାନେ ତ ଦେଖୁଛନ୍ତି, ପାଖାପାଖି 100ରୁ 100ରୁ ଅଧିକା ଲୋକ ଆସିଛନ୍ତି। ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।